ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ଆପଣଙ୍କ ପାଇଁ ଗୋଟେ ମୁଁ ମାନେ ରେସିପି ଆଣିନି ନା କିଛି ମାନେ ବ୍ଲଗ୍ ବି ଆଣିନି। ଆଜି ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଆଣିଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଟିପ୍ସ ଗୁଡ଼ା ଯଦି ଭଲ ଲାଗିବ, ନିଶ୍ଚିତ ଭାବେ କେଉଁ କେଉଁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିବ ଆଉ କେଉଁମାନେ ଏଇ ଟିପ୍ସ ସବୁ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହି ରଖିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ମୋର ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଦେଖୁଛନ୍ତି, ଫୁଲ୍ ୱାଚ୍ କରୁନାହାନ୍ତି ଜମା, ମାନେ ସ୍କିପ୍ କରି ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ମାନେ ଟିପ୍ସ ଗୁଡ଼ାକ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଯଦି କିଛି କୋଉଠି ଭୁଲ ଥିବ ମୋ ଭିଡ଼ିଓରେ, ପ୍ଲିଜ୍ ଦୟାକରି ମୋତେ କମେଣ୍ଟ ସେକ୍ସନରେ କହିବେ। ମୋର ଭୁଲ ଥିଲେ ମୁଁ ନିଶ୍ଚିତ ଭାବେ ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଟିପ୍ସ ଗୁଡ଼ାକ। ତ ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଚିନି, ଯେଉଁକି ଚିନିରେ ଆମର ପିମ୍ପୁଡ଼ି ହେଇଯାଉଛି ସବୁ ଡବା ମାନଙ୍କରେ। ଦେଖିଥିବେ, ଗାଁ ମାନଙ୍କରେ ଆମର ସବୁ ଚିନିରେ ପିମ୍ପୁଡ଼ି ହେଇଯାଏ। ତ ସେଥିପାଇଁ ଚିନିରେ ପିମ୍ପୁଡ଼ି ନ ହେବା ପାଇଁ ଆମେ କ'ଣ କରିବା ନା, ଚାରି ପାଞ୍ଚଟା ଏମିତି ଲବଙ୍ଗ ନେବା। ଦେଖୁଥିବେ, ଚାରି ପାଞ୍ଚଟା ଲବଙ୍ଗ ନେବା, ଡବାରେ ପକେଇଦେବା ଆଉ ଏମିତି ଏମିତି ଭଲସେ ଗୋଳେଇ ନେବା ଆଉ ଡବାଟାକୁ କଭର କରିଦେବା, ଏମିତି ରଖିବା। ତ ଆମର ଆଉ ଚିନିରେ ପିମ୍ପୁଡ଼ି ହେବ ନାହିଁ। ସେକେଣ୍ଡ ଟିପ୍ସ ହେଉଛି ତ ଚାଉଳକୁ ନେଇ। ତ ମୁଁ ଚାଉଳ ତ ଫୁଲ୍ ଡବା ହିଁ ଆଣିନି, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଆଣିଛି ଏତିକି ଚାଉଳ। ତ ଚାଉଳ ମାନଙ୍କରେ ଆମର ସବୁ ପୋକ ହେଇଯାଏ, ଛୋଟ ଛୋଟ ମାନେ ଉକୁଣିଆ ପୋକ ହୁଏ, ଛୋଟ ଛୋଟ ଧଳା ପୋକ ହେଇଯାଏ। ତ ସେଥିପାଇଁ ଚାଉଳରେ ପୋକ ନ ହେବା ପାଇଁ ଗୋଟେ ଏମିତି ମ୍ୟାଚ୍ ବକ୍ସ, ବହୁତ ଚାଉଳ ଆପଣମାନେ ରଖୁଥିବେ ନା, ସେ ବହୁତ ଚାଉଳରେ ଏମିତି ଗୋଟେ ମ୍ୟାଚ୍ ବକ୍ସ ପକେଇ ତାକୁ ଏମିତି ରଖିଦେବା, ତଳ ଭିତରେ ରଖିଦେଇକିରି ଏମିତି ଘୋଡ଼େଇ ଦେଇକିରି କଭର ଦେଇଦେବା। ଆପଣ ଚାହିଁଲେ ବି ଲିମ୍ବ ପତ୍ର ୟୁଜ୍ କରିପାରିବେ, ମ୍ୟାଚ୍ ବକ୍ସ ଦେଲେ ବି ଭଲ। ଲିମ୍ବ ପତ୍ର ମ୍ୟାଚ୍ ବକ୍ସ ଖୋଲି ନ ଯାଉ ଯେମିତି, ତାର ବାରୁଦ ଅଂଶ ରହୁଛି, ଯେହେତୁ ଆମର ଚାଉଳ ଖାଦ୍ୟ ଜିନିଷ। ମ୍ୟାଚ୍ ବକ୍ସ, ଗୋଟା ମ୍ୟାଚ୍ ବକ୍ସ ପକେଇବେ, ଏମିତି କଭର କରିଦେବା। ଦେଖନ୍ତୁ, ଆଜିର ଟିପ୍ସ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ଆଜିର ଥାର୍ଡ ଟିପ୍ସ ମୋର ହେଉଛି ପିତ୍ତଳ ବାସନକୁ ନେଇ। ଆପଣମାନେ ପିତାମ୍ବରୀ ପାଉଡରରେ ମାଜୁଥିବେ। ଯଦି ବି ଆପଣଙ୍କ ଘରେ ପିତାମ୍ବରୀ ପାଉଡର ନଥିବ, ଯଦି ଆପଣଙ୍କ ଘରେ ପିତାମ୍ବରୀ ପାଉଡର ନଥିବେ, ଆପଣ କ'ଣ କରିବେ? ଲେମ୍ବୁ ଆଉ ଭିମ୍ ଲିକ୍ୱିଡ଼ ଆମର ଥିବ, ତ ଭିମ୍ ଲିକ୍ୱିଡ଼ ସାହାଯ୍ୟରେ ବି ସଫା କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସଫା କରି ଦେଖେଇ ଦେଉଛି। ତ ଲେମ୍ବୁରେ ଆମର ରହୁଛି ଏସିଡ଼ିକ୍ ଭାଗ, ଇଏ ତ ଜଲ୍ଦି ବି ସଫା କରିଦେବ। ଦେଖନ୍ତୁ, ମୁଁ ଏମିତି ଭଲସେ ଲେମ୍ବୁ ଆଉ ଇଏକୁ ମାଜି ନେଇଗଲି। ଏମିତି ମଜା ଥିବ ଆପଣଙ୍କ ଘରେ, ଏମିତି ଭଲସେ ମାଜି ନେବା। ଦେଖନ୍ତୁ, ତ ଆଗ ପଟ, ଭିତର ପଟ ଏମିତି ମାଜି ନେବା। କେତେ ସେ ଚିକ୍ ଚିକ୍ କରିବ, ପିତାମ୍ବରୀ ପାଉଡରଠୁ କେତେ ସୁନ୍ଦର ସୁନ୍ଦର ଚିକ୍ ଚିକ୍ କରିବ। ଏବେ ଲେମ୍ବୁ ବି ନଥିବ ଯଦି, ଆପଣମାନେ ଚାହିଁଲେ ବି ତେନ୍ତୁଲିରେ ବି ସଫା କରିପାରିବେ। ତେନ୍ତୁଲିରେ ବି ମାନେ ପିତ୍ତଳ ବାସନ ଭଲ ସଫା ହୁଏ, ପିତାମ୍ବରୀ ପାଉଡର ନଥିଲେ ବି। ତ ମୁଁ ବି ଏମିତି ପିତାମ୍ବରୀ ପାଉଡର ନଥିଲେ ଘରେ ମୁଁ ଏମିତି ହିଁ ସଫା କରେ। ତ ଦେଖନ୍ତୁ, ମୁଁ ଏବେ ମୋର ମଜା ସରିଗଲା। ମୁଁ ଆପଣମାନଙ୍କୁ ଧୋଇକିରି ଦେଖେଇ ଦେଉଛି ପାଣିରେ କେତେ ସାଇନିଂ କରୁଛି। ଦେଖନ୍ତୁ, କେତେ ସାଇନିଂ କରୁଛି ମୋର ପିତ୍ତଳ ବାସନ। ଦେଖନ୍ତୁ, ଫୋର୍ଥ ଟିପ୍ସ ହେଲା ଆପଣମାନେ ଇଟଲି ଆଉ ଦୋସାକୁ କେମିତି ସଫ୍ଟ କରିବେ। ତ ମୁଁ ଇଟଲି ଦୋସା ଯେତେବେଳେ ଭେଜେଇବେ ଚାଉଳ ଯାଇ, ସେତେବେଳେ ଆପଣମାନେ କ'ଣ କରିବେ ନା ମେଥି ପକେଇଦେବେ। ଦେଖିପାରୁଥିବେ, ମୁଁ ମେଥି ପକେଇ ଦେଇଛି। ମୋର ତ କାଲି ଇଟଲି କରିବାର ଅଛି, ତ ସେଥିପାଇଁ ମୁଁ ମେଥି ପକେଇ ଦେଇଛି। ନହେଲେ ନାହିଁ ଚୁଡ଼ା ବି ଆପଣମାନେ ପକେଇ ପାରିବେ, ଭାତ ବି ପକେଇ ପାରିବେ। ତ ଗ୍ରାଇଣ୍ଡିଙ୍ଗ କଲାବେଳେ ଚୁଡ଼ା ବି ଭିଜେଇ ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେ, ନଚେତ ଭାତ ଯଦି ପକେଇବେ ବି ଗ୍ରାଇଣ୍ଡିଙ୍ଗ କଲାବେଳେ ଭାତ ପକେଇ ଗ୍ରାଇଣ୍ଡିଙ୍ଗ କଲେ ଇଟଲି ଆଉ ଦୋସା ବି ନରମ ହେବ। ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୋର ଫାଇଭ୍ ଟିପ୍ସ ହେଉଛି କ୍ଷୀରକୁ ନେଇ। କ୍ଷୀର ଆପଣମାନେ ସାଧାରଣତଃ ବସେଇଲା ବେଳେ, ଗରମ କଲାବେଳେ ଏଇଟା ତଳଟା ପୋଡ଼ି ଯାଉଥିବ। ତ ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ପାଣି ଦେଇଦେବା। କ୍ଷୀର ମାନେ ବସେଇବା ଆଗରୁ ପ୍ରଥମେ ପାଣି କିଛି ଦେଇଦେବା। ତ ତାପରେ ଆପଣମାନେ କ'ଣ କରିବେ ନା କ୍ଷୀର ଦେବେ, ଯୋଉଟାକି ଗରମ କଲା ପରେ ଆଉ ତା ତଳେ ପୋଡ଼ିବନି କି ଲାଗିବନି, ଯେ ଆପଣମାନଙ୍କୁ ମାଜିବାକୁ ବି ବହୁତ କଷ୍ଟ ହବନି, ଇଜିରେ ବାହାରିଯିବ କ୍ଷୀରଟା। ତ।
ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୋର ଆଜିର ଟିପ୍ସ କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.